ଦିନେ ଜଙ୍ଗଲରେ ଲଘୁଚାପ ଯୋଗୁଁ ଜୋରରେ ବର୍ଷା ହେବାକୁ ଲାଗେ। ଅତ୍ୟଧିକ ବର୍ଷା ଯୋଗୁଁ ଜଙ୍ଗଲ ପାଖରେ ଥିବା ନଦୀରେ ବହୁତ ପାଣି ହୋଇଯାଏ ଆଉ ନଦୀ ବଢ଼ିବାକୁ ଲାଗେ। ଜଙ୍ଗଲରେ ଥିବା ସବୁ ଚଢ଼େଇମାନେ ଏହା ଦେଖି ବହୁତ ଡରିଯାଆନ୍ତି।
ମା, ମା, ଏତେ ଜୋରେ ବର୍ଷା ହେଉଛି, ଆଉ ପୁଣି ନଦୀ ବଢି ହେଲାଣି। ଆମ ଘର ଯଦି ଭାଙ୍ଗିଯାଏ ଆମେ କୁଆଡେ ଯିବା? ଶୁଣ ପିଲାମାନେ, ତୁମେମାନେ ଆଉ ନ ଡରି ଭଗବାନଙ୍କୁ ଡାକ, ଦେଖିବ ସେ ସବୁ ଠିକ କରିଦେବେ।
ଏହା କହିବା ଭିତରେ କୁନି ଚଢ଼େଇର ଘର ହଲିବାକୁ ଲାଗେ ଆଉ ଏକ ବୁଢ଼ା କୁମ୍ଭୀର ତାଙ୍କ ଘର ଭିତରକୁ ପଶି ଆସେ। ଚଢ଼େଇ ଛୁଆ ବୁଢ଼ା କୁମ୍ଭୀରକୁ ଦେଖି ବହୁତ ଡରିଯାଆନ୍ତି।
ଆରେ ଏ ଛୁଆ, ମତେ ଡର ନାହିଁ, ମୁଁ ତୁମକୁ ଖାଇବିନି ରେ। ମତେ ଖାଲି ସେ ଚଙ୍ଗୁର ଘରଟା କୋଉଠି କହିଦିଅ, ମୁଁ ତାକୁ ଖାଇବାକୁ ଆଇଛି।
କୁମ୍ଭୀର ମଉସା, ଚଙ୍ଗୁ କାଉର ଘର ହେଉଛି ସେପଟେ। ସେ ଗୋଟିଏ ଓସ୍ତ ଗଛରେ ତା ବାପା ମା ସହ ରୁହେ।
ଆଚ୍ଛା, ଠିକ ଅଛି।
ଏହା କହି କୁମ୍ଭୀର ସେଠାରୁ ଚାଲିଯାଏ। ଏଇସବୁ କଥା ଚଙ୍ଗୁର ସାଙ୍ଗ ଚିଣ୍ଟୁ ଶୁଣିଦିଏ ଆଉ ସେ ଶୀଘ୍ର ଯାଇ ଚଙ୍ଗୁକୁ ଏ ଖବର କହିଦିଏ।
ଆରେ ଚଙ୍ଗୁ, ତୁ ଜାଣିଛୁ, ସେ ବୁଢା କୁମ୍ଭୀର ତତେ ଖାଇବ ବୋଲି ନଦୀରୁ ଉଠି ଆସିଛି ଆଉ ତତେ ଏଣେ ତେଣେ ଖୋଜୁଛି। ତୁ ଏଠୁ ଶୀଘ୍ର ଚାଲ, ନହେଲେ ସେ କୁମ୍ଭୀର ତତେ ଛାଡ଼ିବନି।
ଏମିତି କହି ଚଙ୍ଗୁ ଆଉ ଚିଣ୍ଟୁ ସେଠାରୁ ଉଡ଼ିଗଲେ। କୁମ୍ଭୀର ଚଙ୍ଗୁକୁ ସେଠାରୁ ଉଡ଼ି ଯାଉଥିବାର ଦେଖିଦିଏ।
ହଉ ହଉ, ରହରେ କାଉ ଛୁଆ, ତୁ ମୋ ଠାରୁ କେମିତି ବଞ୍ଚିବୁ ମୁଁ ତତେ ଦେଖିନେବି।
ଚଙ୍ଗୁ ଯୁଆଡ଼େ ଉଡ଼ି ଉଡ଼ି ଯାଉଥାଏ, ବୁଢ଼ା କୁମ୍ଭୀର ନଦୀ ବଢ଼ି ପାଣିରେ ଲୁଚି ଲୁଚି ତା ପିଛା କରୁଥାଏ। କିଛି ସମୟ ପରେ ଚଙ୍ଗୁ ଆଉ ଚିଣ୍ଟୁ ଗୋଟିଏ ଗଛରେ ବସିଯାଆନ୍ତି। ଏହି ସୁଯୋଗର ହାତଛଡ଼ା ନ କରି କୁମ୍ଭୀର ସେ ଗଛକୁ ହଲେଇବାକୁ ଲାଗେ। ଚଙ୍ଗୁ ଆଉ ଚିଣ୍ଟୁ ଗଛ ହଲିବା ଯୋଗୁଁ ସେଠାରୁ ଗଳି ପଡ଼ନ୍ତି। ତାପରେ କୁମ୍ଭୀର ଚଙ୍ଗୁର ଗୋଡ଼କୁ ଖାପ୍ କିନା ମାଡ଼ି ବସେ।
ହଁ, ଏଥର ଆଉ ଯିବୁ କୁଆଡେ?
ଏମିତି କହି କୁମ୍ଭୀର ଚଙ୍ଗୁକୁ ପାଣି ଭିତରକୁ ଟାଣି ନେଇଯାଏ।
ଆରେ, ତୁ ମତେ ମିଛ କହିଥିଲୁ ନାଇଁ?
କୁମ୍ଭୀର ମଉସା, ମତେ ଛାଡ଼ିଦିଅ, ମୁଁ ଆଉ ତମକୁ ମିଛ କହିବିନି।
ମୋର ତୋ ଉପରେ ଆଉ ଭରସା ନାହିଁ, ଆଉ ମୁଁ ତତେ ଛାଡ଼ିବିନି। ଚାଲିଆ ଏଠିକି, ମୋ ଗୋଡ଼ ମୋଡ଼ିବୁ। ଆଜିଠାରୁ ଏଇଠି ରହି ତୁ ମୋ ସେବା କରିବୁ।
କୁମ୍ଭୀରର ଏ କଥା ଶୁଣି ଚଙ୍ଗୁ ଆଶ୍ଚର୍ଯ୍ୟ ହୋଇଯାଏ।
କଣ ହେଲା? ତା ମାନେ ତମେ ମତେ ଖାଇବନି?
ଆରେ ନାଇଁ ରେ, ମୁଁ ତତେ ଖାଇବିନି। ମୋର ତ ଆସି ବୁଢା ବୟସ ହେଲାଣି, ମୋ ପାଖରେ ଜଣେ କିଏ ସେବା କରିବାକୁ ଦରକାର ଥିଲା, ସେଥିପାଇଁ ମୁଁ ତତେ ଏଠାକୁ ନେଇ ଆଇଛି।
ଏହା ଶୁଣି ଚଙ୍ଗୁ ତାର ଦୀର୍ଘ ନିଶ୍ୱାସ ପକେଇଲା।
ଆରେ ଏଇ କଥା, ତମେ ଯଦି ମତେ ଆଗରୁ କହିଥାନ୍ତ, ମୁଁ ତମ ସାଙ୍ଗରେ ସୁରୁଖୁରୁରେ ଚାଲି ଆସିଥାନ୍ତି। ତୁମକୁ ମତେ ଏତେ କଷ୍ଟ କରି ଆଣିବାକୁ ପଡିନଥାନ୍ତା।
ଏମିତି କିଛି ଦିନ ବିତିଯାଏ। ଚଙ୍ଗୁ କୁମ୍ଭୀର ପାଖରେ ରହି ରହି ତାକୁ ତା ଘର କଥା ମନେ ପଡ଼େ। ସେ କୁମ୍ଭୀରକୁ କୁହେ,
କୁମ୍ଭୀର ମଉସା, ମତେ ଟିକେ ଆମ ଘରକୁ ଛାଡ଼ିଲେ ହୁଅନ୍ତାନି? ମୋ ବାପା ମାଙ୍କ କଥା ଭାରି ମନେ ପଡୁଛି। ମୁଁ ଖାଲି ଟିକେ ଯାଆନ୍ତି ଆଉ ବୁଲିକି ତମ ପାଖକୁ ପୁଣି ପଳେଇ ଆସନ୍ତି।
ନାଇଁ ରେ ପୁଅ, ମୁଁ ଆଉ ତତେ ଛାଡ଼ିବିନି। ତୁ ଯଦି ପୁଣି ମତେ ଚକମା ଦେଇ ପଳେଇବୁ।
ହେଲେ କୁମ୍ଭୀର ମଉସା, ଆଜି ମୋ ବାପା ମାଙ୍କ କଥା ମୋର ଭାରି ମନେ ପଡୁଛି। ମୁଁ କଣ ତାଙ୍କୁ ଆଉ ଦେଖିପାରିବିନି?
ହଁ, ତୁ ନିଶ୍ଚୟ ଦେଖିବୁ। ହେଲେ ମୁଁ ଯୋଉଦିନ ଶେଷ ନିଶ୍ୱାସ ତ୍ୟାଗ କରିବି, ତୋର ସେଇଦିନ ଏ କାମରୁ ମୁକ୍ତି ମିଳିବ।
ଏମିତି କିଛି ଦିନ ବିତିଯାଏ। ଦିନେ କୁମ୍ଭୀର ନିଦରେ ଶୋଇଥାଏ। ଚଙ୍ଗୁ କୁମ୍ଭୀର ମୁଣ୍ଡରେ ଗୋଟିଏ କଣ୍ଟା ପଶିଥିବାର ଦେଖେ ଆଉ ଭାବେ,
ଆରେ, ଏ ବୁଢା ମୁଣ୍ଡରେ ଏ କଣ୍ଟା କୋଉଠୁ ଆସିଲା? ବୋଧେ ଏଇ କଣ୍ଟାରେ ଆର ଜୀବନ ଅଛି। ମୁଁ ଯାଉଛି ତା ମୁଣ୍ଡରୁ ସେ କଣ୍ଟାକୁ କାଢିଦେବି। ଶଳା ବୁଢା ମରିଗଲେ ମୁଁ ଆମ ଘରକୁ ପଳେଇବି।
ଏହା କହି ଚଙ୍ଗୁ ଯେମିତି କୁମ୍ଭୀର ମୁଣ୍ଡରୁ କଣ୍ଟା କାଢ଼ିଦିଏ, ବୁଢ଼ା କୁମ୍ଭୀରଟି ସାଙ୍ଗେ ସାଙ୍ଗେ ଗୋଟିଏ ସୁନ୍ଦର ଜଳପରୀରେ ପରିଣତ ହୋଇଯାଏ।
ଧନ୍ୟବାଦ କାଉ ଛୁଆ, ତୁମେ ଆଜି ମୋ ଜୀବନ ବଞ୍ଚେଇଛ। ହେଲେ ତୁମେ କିଏ? ସେ ବୁଢା କୁମ୍ଭୀର କୁଆଡେ ଗଲା? ସେ ବୁଢା କୁମ୍ଭୀର ଥିଲି ମୁଁ। ଆମ ରାଣୀ ମା ମତେ ଅଭିଶାପ ଦେଇଥିଲେ, ସେଥିପାଇଁ ମୁଁ ଏକ କୁମ୍ଭୀରରେ ପରିଣତ ହୋଇଯାଇଥିଲି। ହେଲେ ତୁମେ ଆଜି ମତେ ଏ ଅଭିଶାପରୁ ମୁକ୍ତ କରିଛ। ଏଥର ତୁମେ କୁହ, ତୁମର କଣ ଦରକାର? ତୁମେ ଯାହା ମାଗିବ ମୁଁ ତୁମକୁ ସେଇଆ ଦେବି। ମୋର କିଛି ବି ଦରକାର ନାହିଁ, ମତେ ଖାଲି ତୁମେ ପାଣି ଉପରକୁ ନେଇଯାଅ। ମୁଁ ଆମ ଘରକୁ ଯିବି। ମତେ ମୋ ବାପା ମାଙ୍କ କଥା ବହୁତ ମନେ ପଡୁଛି। ସେ ମତେ ବହୁତ ଖୋଜୁଥିବେ। ଠିକ ଅଛି, ଚାଲ, ମୁଁ ତୁମକୁ ଉପରେ ଛାଡ଼ିଦେବି।
ଏହା କହି ଜଳପରୀ ଚଙ୍ଗୁକୁ ପାଣି ଭିତରୁ ବାହାର କରି ନଦୀ ଉପରେ ଛାଡ଼ିଦିଏ। ଆଉ ତାପରେ ଚଙ୍ଗୁ ବହୁତ ଖୁସି ହୋଇ ତା ଘରକୁ ଫେରିଯାଏ।
ଆରେ ଚଙ୍ଗୁ, ତୁ ପୁଣି ସେ କୁମ୍ଭୀର କବଳରୁ କେମିତି ବଞ୍ଚିକି ଆସିଲୁ? ତୋ ଭାଗ୍ୟ ବହୁତ ଭଲ, ନହେଲେ ତୁ ଦୁଇ ଦୁଇ ଥର କେମିତି କୁମ୍ଭୀର ମୁହଁରୁ ଫେରି ଆସିଛୁ? ତୁ ତ ଚକମା ଦେବାରେ ମାଷ୍ଟର ହେଇଗଲୁଣି। ହଁ, ସତରେ ମୋ ଭାଗ୍ୟ ଭଲ, ନହେଲେ ମୁଁ କୋଉ ଦିନ ଠାରୁ କୁମ୍ଭୀର ପାଟିରେ ଯାଆନ୍ତିଣି। ହେଲେ ଏଥର କିନ୍ତୁ ମୁଁ କୁମ୍ଭୀରକୁ ଚକମା ଦେଇନି। ଜାଣିଛ ଚିଣ୍ଟୁ, ଏଥର ଗୋଟିଏ ଅଦ୍ଭୁତ ଘଟଣା ଘଟିଲା। କଣ ହେଲା ଅଦ୍ଭୁତ ଘଟଣା? ହଁ, ସେ ବୁଢା କୁମ୍ଭୀର ଶୋଇଥିଲା ବେଳେ ମୁଁ ତା ମୁଣ୍ଡରେ ଗୋଟିଏ କଣ୍ଟା ପଶିଥିବାର ଦେଖିଲି। ଆଉ ମୁଁ ସେ କଣ୍ଟାକୁ ତା ମୁଣ୍ଡରୁ ଯେମିତି କାଢି ଦେଇଛି, ସେ ଗୋଟିଏ ଜଳପରୀରେ ପରିଣତ ହେଇଗଲା। ଆଉ ସେଇ ଜଳପରୀ ହିଁ ମତେ ଉପରକୁ ଆଣିଛି। ଓହୋ, ମୁଁ ବୁଝିଲି ସେ କୁମ୍ଭୀର ତତେ କାହିଁକି ଖାଉନଥିଲା। ହଉ ହଉ, ସେ ଯାହା ବି ହଉ, ଚଙ୍ଗୁ, ତୁ ବଞ୍ଚିକି ଫେରି ଆସିଲୁ, ସେଇଟା ବହୁତ ବଡ କଥା। ଏବେ ଘରକୁ ଚାଲ, ଦେଖିବୁ ତୋ ବାପା ମା ତତେ ଝୁରି ଝୁରି ତାଙ୍କର କି ଅବସ୍ଥା ହେଲାଣି। ସେ ତତେ ଦେଖିଲେ ତାଙ୍କ ଦେହରେ ଜୀବନ ଆସିବ।
ଏମିତି କହି ଚିଣ୍ଟୁ ଆଉ ଚଙ୍ଗୁ ଘରକୁ ଯାଆନ୍ତି।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିଦେବେ। ଆଉ ହଁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଫୁଟକୁଲ ଟିଭିକୁ ସବସ୍କ୍ରାଇବ୍ କରିଦେବେ।